ଶିକ୍ଷା ସଂଯୋଗ ପ୍ରୋଗ୍ରାମରେ ସମସ୍ତଙ୍କୁ ସ୍ୱାଗତ। ଆମେ ପୂର୍ବ ଅଧ୍ୟାୟରେ ପଢ଼ିଥିଲେ ମାନବାଧିକାର କ'ଣ, ଏହାର ବିଶେଷତ୍ୱ କ'ଣ, କେବେ ପ୍ରଣୟନ କରାଯାଇଥିଲା ସେ ବିଷୟରେ ଜାଣିଲେ। ଆଜି ପଢ଼ିବା ମାନବ ଅଧିକାରର ମାନେ ପ୍ରକାର ଭେଦ, କେତେ ଭାଗରେ ବିଭକ୍ତ କରାଯାଇଛି। ମୁଁ ତୁମକୁ କହିଥିଲି ରେ ମାନବାଧିକାରକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ପ୍ରଥମ ପିଢ଼ି ଅଧିକାର, ଦ୍ୱିତୀୟ ହେଉଛି ଦ୍ୱିତୀୟ ପିଢ଼ି ଅଧିକାର, ତୃତୀୟ ହେଉଛି ତୃତୀୟ ପିଢ଼ି ଅଧିକାର। ଆଜି ଆମେ ଜାଣିବା ପ୍ରଥମ ପିଢ଼ି ଅଧିକାର କ'ଣ। ପ୍ରଥମ ପିଢ଼ି ଅଧିକାର କହିଲେ କ'ଣ ବୁଝିବା? ଅର୍ଥାତ୍ ପ୍ରଥମ ପିଢ଼ି ମାନେ କ'ଣ? ସର୍ବପ୍ରଥମେ ବ୍ୟକ୍ତିକୁ ଅଧିକ ସାମାଜିକ ଓ ରାଜନୈତିକ ଅଧିକାର ପ୍ରାଧାନ୍ୟ ଦିଆଯିବ ବୋଲି ପ୍ରାଧାନ୍ୟ ଦିଆଯାଇଥିଲା। ଅର୍ଥାତ୍ ମନୁଷ୍ୟକୁ ତାର ସ୍ୱତନ୍ତ୍ରତାକୁ, ତାର ସ୍ୱାଧୀନତାକୁ ସରକାର କୌଣସି ପ୍ରକାରର ହସ୍ତକ୍ଷେପ କରିବେ ନାହିଁ। ଏଇଟା ହେଉଛି ପ୍ରଥମ ପିଢ଼ି ଅଧିକାର। ଅର୍ଥାତ୍ ମଣିଷକୁ ସାମାଜିକ କ୍ଷେତ୍ରରେ, ରାଜନୈତିକ କ୍ଷେତ୍ରରେ, ପ୍ରତ୍ୟେକ କ୍ଷେତ୍ରରେ ମନୁଷ୍ୟ ସ୍ୱତନ୍ତ୍ର ହେବା ଦରକାର ଏବଂ ତାକୁ ସ୍ୱାଧୀନତା ମିଳିବା ଦରକାର। ଦ୍ୱିତୀୟରେ ଆସିଲା କ'ଣରେ ନା ଦ୍ୱିତୀୟ ପିଢ଼ି ଅଧିକାର। ଦ୍ୱିତୀୟ ପିଢ଼ି ଅଧିକାରରେ ସର୍ବପ୍ରଥମେ ଆଲୋଚନା କରାଗଲା ଯେ ଯଦି ମନୁଷ୍ୟକୁ ସାମାଜିକ ଏବଂ ରାଜନୈତିକ ଅଧିକାର ମିଳେ, ତାହେଲେ ତାକୁ ନିଶ୍ଚିତ ଭାବରେ ଅର୍ଥନୈତିକ, ସାମାଜିକ, ସାଂସ୍କୃତିକ ଅଧିକାର ମିଳିବା ଦରକାର। ଅର୍ଥନୈତିକ, ସାମାଜିକ ଏବଂ ସାଂସ୍କୃତିକ ଅଧିକାର ବିନା ପ୍ରଥମ ପିଢ଼ି ଅଧିକାର ହେଉଛି ମୂଲ୍ୟହୀନ। ତେଣୁ ସର୍ବପ୍ରଥମେ କ'ଣ କରାଗଲା ରେ ନା ଅର୍ଥନୈତିକ, ସାମାଜିକ ଏବଂ ସାଂସ୍କୃତିକ ଅଧିକାରକୁ ଗୁରୁତ୍ୱ ଆରୋପ କରାଗଲା ଏବଂ ଏହା ସହିତ ସାମାଜିକ ଏବଂ ରାଜନୈତିକ ଅଧିକାରକୁ ସରକାର କ'ଣ କଲେ, ଲୋକମାନଙ୍କୁ ଅଧିକ ପରିମାଣରେ ସେମାନଙ୍କୁ ସ୍ୱତନ୍ତ୍ରତା ଯୋଗାଇ ଦେଲେ। ସାମାଜିକ ହିସାବରେ କେମିତି ଚଳିବେ ସେ ବିଷୟରେ ଗୁରୁତ୍ୱ ଆରୋପ କଲେ। ଏହା ସହିତ ଲୋକମାନଙ୍କର ଅର୍ଥନୈତିକ, ସାମାଜିକ ଏବଂ ସାଂସ୍କୃତିକ ଅଧିକାର କିପରି ଭାବରେ ମିଳିପାରିବ ତା ଉପରେ ଗୁରୁତ୍ୱ ଦେଲେ। ଅର୍ଥନୈତିକ କ'ଣରେ ନା ଅର୍ଥ କ୍ଷେତ୍ରରେ, ଅର୍ଥନୈତିକ କ୍ଷେତ୍ରରେ ମନୁଷ୍ୟ କିପରି ସ୍ୱତନ୍ତ୍ରତାର ସହ ନିଜେ ନିଜର ଅର୍ଥନୈତିକ ଅବସ୍ଥିତିକି ସେ ମାନେ ଉନ୍ନତ କରିପାରିବ। ସାମାଜିକ କ'ଣରେ ନା ସମାଜରେ ବସବାସ ସହିତ ସାମାଜିକ ଯାହା ବି କିଛି କୌଣସି ଚଳଣି ହେବ ତାକୁ ବି ମନୁଷ୍ୟ କେମିତି ଭାଗ ନେଇପାରିବ। ଏବଂ ସାଂସ୍କୃତିକ କହିଲେ କ'ଣ ବୁଝ ନା ଆମର ଯେଉଁ ପର୍ବପର୍ବାଣୀ ଏଇସବୁ ପାଳନ, ଏଗୁଡ଼ିକ ମଧ୍ୟ ମନୁଷ୍ୟ କିପରି ଭାବରେ ନିଜର ମାନେ ଇଚ୍ଛା ଅନୁସାରେ ସେ ଉପଭୋଗ କରିପାରିବ ଏବଂ ପାଳନ କରିପାରିବ ସେ ବିଷୟରେ ଗୁରୁତ୍ୱ ଆରୋପ କରାଗଲା। ସର୍ବଶେଷରେ ଆସିଲା କ'ଣରେ ନା ତୃତୀୟ ପିଢ଼ି ଅଧିକାର। ତୃତୀୟ ପିଢ଼ି ଅଧିକାର କ'ଣରେ? ଏଇସବୁ ଅଧିକାର ବ୍ୟତୀତ ସରକାର ଚିନ୍ତା କଲେ ଯେ ମନୁଷ୍ୟକୁ ଆଉ କିଛି ଅଧିକାର ଅଧିକା ଦେବା ଦରକାର। କ'ଣ କ'ଣରେ ନା ଆତ୍ମନିର୍ଣ୍ଣୟ କରିବାର ଅଧିକାର, ମନୁଷ୍ୟ ନିଜକୁ ଚିହ୍ନିବ, ନିଜକୁ ନିର୍ଣ୍ଣୟ କରିବ, ଏଇସବୁ ଅଧିକାର ତାକୁ ଦିଆଯିବା ଦରକାର। ଏହା ସହ ଅନଗ୍ରସର ବା ଯେଉଁମାନେ ତଳିଆ ଲୋକ, ଯେଉଁମାନଙ୍କର ଆର୍ଥିକ ଅବସ୍ଥା ସେତେ ଭଲ ନୁହେଁ, ସେଇମାନଙ୍କୁ ମଧ୍ୟ ଅନଗ୍ରସର ଲୋକଙ୍କ ପାଇଁ ସ୍ୱତନ୍ତ୍ର ସୁରକ୍ଷା ଦିଆଯିବା ଦରକାର ଆଉ ସୁରକ୍ଷାର ଅଧିକାର ଦିଆଯିବ, ଅର୍ଥାତ୍ ତାଙ୍କୁ ସୁରକ୍ଷା ଆମେ ପ୍ରଦାନ କରିବା ଦରକାର। ଏହା ସହିତ ଦେଶର ସମ୍ପଦ ଉପରେ ଲୋକମାନଙ୍କର ସାର୍ବଭୌମ ଅଧିକାର। କ'ଣରେ ନା ଦେଶର ଯେଉଁ ସମ୍ପଦଟା ଅଛି, ଦେଶର ଯେଉଁଟା ପ୍ରତ୍ୟେକ ମାନେ ପ୍ରାଇଭେଟ ନୁହେଁ, ପବ୍ଲିକ ବା ଯେଉଁଟା ଜନସାଧାରଣଙ୍କର ନୁହେଁ, ଗଭର୍ଣ୍ଣମେଣ୍ଟର, ସରକାରଙ୍କର, ସେଇ ଯେଉଁ ଦେଶର ସମ୍ପଦ ଉପରେ ସବୁ ଲୋକଙ୍କର ସାର୍ବଭୌମ ଅଧିକାର ରହିବା ଦରକାର। ସାର୍ବଭୌମ କ'ଣରେ ନା ସମସ୍ତଙ୍କର ସେଠି ଅଧିକାର ରହିବା ଦରକାର। କେହି ଲୋକ ଏଇଟା ନିଜର ବ୍ୟକ୍ତିଗତ କହିକି ସେ କ'ଣ କରିପାରିବେ ନା ତା ଉପରେ ଅଧିକାର ସାବ୍ୟସ୍ତ କରିପାରିବ ନାହିଁ। ତେଣୁ ସରକାର କ'ଣ କଲେ ନା ତୃତୀୟ ପିଢ଼ିରେ ଆତ୍ମନିର୍ଣ୍ଣୟ ଅଧିକାର ସହିତ ଅନଗ୍ରସର ଲୋକଙ୍କ ପାଇଁ ସ୍ୱତନ୍ତ୍ର ସୁରକ୍ଷା ଯୋଗାଇ ଦେଲେ ଏବଂ ତା ସହିତ ଦେଶର ସମ୍ପଦ ଉପରେ ଲୋକମାନଙ୍କର ସାର୍ବଭୌମ ଅଧିକାରକୁ ଗୁରୁତ୍ୱ ଆରୋପ କଲେ। ଅର୍ଥାତ୍ ସବୁ ଲୋକ ଯେମିତି ଦେଶର ସମ୍ପଦକୁ ଠିକ୍ ଭାବରେ ଉପଯୋଗ କରିବେ ଏବଂ ସେମାନେ କ'ଣ କରିପାରିବେ ନା ନିଜେ ସୁରକ୍ଷା ଦେବା ସହିତ ତାକୁ ମଧ୍ୟ ସେମାନେ ଉପଭୋଗ କରିପାରିବେ। ଏଇଟା ହେଉଛି ସରକାରଙ୍କର ଲୋକମାନଙ୍କ ଉପରେ ସାର୍ବଭୌମ ଅଧିକାର ଉପରେ, ସାର୍ବଭୌମତା ଉପରେ ଇମ୍ପୋର୍ଟାନ୍ସ ଦିଆଗଲା ବା ଗୁରୁତ୍ୱ ଆରୋପ କରାଗଲା। ତେଣୁ ଏଇଟା ହେଲା ଗଲା ଏଇଟା କ'ଣରେ ନା ମାନବାଧିକାରର ଆମେ ପ୍ରକାର ଭେଦ ଗଲା। ପ୍ରଥମେ ପ୍ରଥମ ପିଢ଼ି, ଦ୍ୱିତୀୟ ପିଢ଼ି, ତୃତୀୟ ପିଢ଼ି। ଏଇସବୁ କ'ଣ କଲା ସରକାର ଧୀରେ ଧୀରେ ଗୋଟେ ପାଇଁ ଗୋଟେ, ଗୋଟେ ପାଇଁ ଗୋଟେ ଏମିତି କ'ଣ କଲେ ସେମାନେ ସବୁ ପ୍ରକାର ଜିନିଷ ଉପରେ ସେ ସୁରକ୍ଷା ପ୍ରଦାନ କଲେ ଏବଂ ଅଗ୍ରାଧିକାର ଦେଲେ। ଏହାପରେ ଆମେ ଦେଖିବାରେ ପିଲାମାନେ କ'ଣ ନା ମାନବାଧିକାରର ଲକ୍ଷଣ କ'ଣ କ'ଣ, କାହାକୁ ଆମେ ମାନବାଧିକାର କହିବା ନା ମାନବାଧିକାର ଲକ୍ଷଣ ହେଉଛି କ'ଣରେ ନା ଏକରେ ସାର୍ବଜନୀନ, ଦୁଇରେ କ'ଣରେ କେନ୍ଦ୍ର ବିନ୍ଦୁରେ ବ୍ୟକ୍ତି, ତିନିରେ ହେଲା ଗଣତନ୍ତ୍ର ଓ ବିକାଶ। ସାର୍ବଜନୀନ କ'ଣରେ ମୁଁ ଏହା ପୂର୍ବରୁ ତୁମକୁ ବୁଝେଇବି। ସାର୍ବଜନୀନ ହେଉଛି ସମସ୍ତଙ୍କର ତା ଉପରେ ଅଧିକାର ରହିବ। ଯେଉଁ ଜିନିଷଟା ହେବ ସାର୍ବଜନୀନ ହେବା ଦରକାର। ସାର୍ବଜନୀନ କଲେ କ'ଣରେ ନା ଦେଶ, ସମାଜ, ସମ୍ପ୍ରଦାୟ ଓ ସଂସ୍କୃତି ନିର୍ବିଶେଷରେ ଏହା ସବୁ ସାର୍ବଜନୀନ ହେବା ଦରକାର। ଅର୍ଥାତ୍ ସବୁଠାରେ ସବୁ ସମୟରେ ଏହି ଅଧିକାର ଗୁଡ଼ିକ ସମ ପରିମାଣରେ ମୂଲ୍ୟବାନ ହେବା ଦରକାର, ସମସ୍ତଙ୍କ ପାଇଁ ସମାନ ପରିମାଣରେ ମୂଲ୍ୟବାନ ଦରକାର, ଅର୍ଥାତ୍ ସମସ୍ତେ ଏହାକୁ ସମାନ ଭାବରେ ଉପଭୋଗ କରିପାରିବେ। ସାର୍ବଜନୀନ ହେଉଛି ଏଇଟା। ତେଣୁ ଏଇଟା ହେଉଛି ମାନବାଧିକାରର ଲକ୍ଷଣ। ସାର୍ବଜନୀନ କ'ଣ ନା ସମସ୍ତେ ତାକୁ ଠିକ୍ ଭାବରେ ଉପଭୋଗ କରିପାରିବେ ଏବଂ ସମସ୍ତେ ତାକୁ ଠିକ୍ ଭାବରେ ମୂଲ୍ୟବାନ, ସମସ୍ତଙ୍କ ପାଇଁ ସେ ମୂଲ୍ୟଟା ସମାନ ହେବା ଦରକାର। ଧନୀ ଗରିବ ନିର୍ବିଶେଷରେ କାହାରି ପାଇଁ ମାନେ କ'ଣ ଡିଫରେନ୍ସ ହେବନି ବା ପାର୍ଥକ୍ୟ ହେବା ଦରକାର ନାହିଁ, ସମାନ ଭାବରେ ସମସ୍ତେ ମୂଲ୍ୟ ଦେବା ଦରକାର। ଆଉ କ'ଣରେ ସେକେଣ୍ଡ ଆସିଲା କେନ୍ଦ୍ରବିନ୍ଦୁରେ ବ୍ୟକ୍ତି। କେନ୍ଦ୍ରବିନ୍ଦୁରେ ବ୍ୟକ୍ତି କହିଲେ କ'ଣରେ ନା ମନୁଷ୍ୟକୁ ବୁଝାଏ, ଅର୍ଥାତ୍ ମନୁଷ୍ୟ କେନ୍ଦ୍ରବିନ୍ଦୁରେ ରହିବ। ଅର୍ଥାତ୍ ଏଇ ଯୋଉ ବିଭିନ୍ନ ପ୍ରକାର ଅଧିକାର ହେଲା, ଏକୁ ସବୁ କିଏ ଉପଭୋଗ କରୁଛି? ମନୁଷ୍ୟ ହିଁ କରୁଛି। ତେଣୁ ସର୍ବପ୍ରଥମେ ମନୁଷ୍ୟ ଯେଉଁ ରାଷ୍ଟ୍ର ସମାଜରେ ହେଉ ଅଥବା ଯେଉଁଠି ଯେଉଁ ଭାଷାଭାଷୀ ହେଉନା କାହିଁକି, ସର୍ବପ୍ରଥମେ କେନ୍ଦ୍ରବିନ୍ଦୁ କିଏରେ? ମନୁଷ୍ୟ। ଏଠି ହେଉଛି ଆମର କ'ଣ ନା ମାନବାଧିକାରର ମୁଖ୍ୟ କେନ୍ଦ୍ରବିନ୍ଦୁ ହେଉଛି ମନୁଷ୍ୟ। କାରଣ ମାନବାଧିକାର, ମାନବ ଅଧିକାର କ'ଣ? ମଣିଷମାନଙ୍କର ଅଧିକାର। ତେଣୁ ଏଠି କେନ୍ଦ୍ରବିନ୍ଦୁରେ ଯଦି ମନୁଷ୍ୟ ନ ରହିବ, ତାହେଲେ ଆମକୁ ଜଣେ ପାର୍ଶ୍ୱବାଧିକାର ଆମେ କହିଥାନ୍ତେ। ମାନବାଧିକାର କହିଛନ୍ତି ମାନେ କେନ୍ଦ୍ରବିନ୍ଦୁରେ ମନୁଷ୍ୟ ରହିବ। ଅର୍ଥାତ୍ ଯେକୌଣସି ଅଧିକାର ଆସୁନା କାହିଁକି, ଯେ ଯେଉଁ ରାଷ୍ଟ୍ର ଯେଉଁ ସମାଜରେ ହେଉନା କାହିଁକି ନା ଯେଉଁ ଭାଷାଭାଷୀ ଅଞ୍ଚଳରେ କୁହନ୍ତି, ମନୁଷ୍ୟ ଏହାର ମୁଖ୍ୟ କେନ୍ଦ୍ରବିନ୍ଦୁରେ, ସେଣ୍ଟର ପୋଜିସନର କିଏ ରୁହେ ନା ମନୁଷ୍ୟ ରହିଥାଏ। ତେଣୁ ଏଇଟା ହେଉଛି କେନ୍ଦ୍ରବିନ୍ଦୁରେ ବ୍ୟକ୍ତି। ଶେଷରେ ଆସିଲା କ'ଣରେ? ଗଣତନ୍ତ୍ର ଆଉ ବିକାଶ। ଗଣତନ୍ତ୍ର ବିନା ମାନବାଧିକାର ମୂଲ୍ୟହୀନ। ଅର୍ଥାତ୍ ଗଣତନ୍ତ୍ର ଅର୍ଥାତ୍ ମଣିଷ ଯଦି, ଗଣତନ୍ତ୍ର କ'ଣ? ଲୋକମାନଙ୍କର ଶାସନ। ତେଣୁ ଲୋକମାନେ ଯଦି ନ ଚାହିଁବେ, ସେ ଅଧିକାରକୁ ସେ ଉପଭୋଗ କରିପାରିବେ ନାହିଁ। ତେଣୁ ଯେତିକି ବି ଅଧିକାର ଏଇଟା ସରକାର ଆମକୁ ମାନବାଧିକାର ଦେଇଛନ୍ତି, ଗଣତନ୍ତ୍ର ବିନା ମାନବାଧିକାର କ'ଣ ମୂଲ୍ୟହୀନ। ତେଣୁ ଗଣତନ୍ତ୍ର ହେଲେ ବିକାଶ ହେବ। ତେଣୁ ଗଣତନ୍ତ୍ର ଆଉ ବିକାଶ କ'ଣଟେ? ଏ ଦୁଇଟି ପରସ୍ପର ହେଉଛନ୍ତି ପରିପୂରକ। ଯେମିତି ଆମର କ'ଣ ଯେଉଁ ପରସ୍ପର, ଯେମିତି ଆମର ଗୋଟେ କଏନ୍ର ଦେଖିବ, ମୁଦ୍ରାର ଦୁଇଟି ପାର୍ଶ୍ୱ ଯେମିତି ପରସ୍ପର ପରିପୂରକ, ଗଣତନ୍ତ୍ର ଆଉ ବିକାଶ। ଗଣତନ୍ତ୍ର କହିଲେ କାରଣ ଲୋକମାନଙ୍କର ଶାସନ, ଅର୍ଥାତ୍ ମାନବ ଏବଂ ବିକାଶ। ମାନବ ଯଦି ଏଇସବୁ ଅଧିକାର ଉପଭୋଗ କରେ, ତା ନିଶ୍ଚିତ ଭାବରେ ତାର ବିକାଶ ସାଧନ ହୋଇପାରିବ। ତେଣୁ ଏଇ ଦୁଇଟି ହେଉଛନ୍ତି ପରସ୍ପର ପରିପୂରକ। ତେଣୁ ଆଜି ଆମେ ଆଲୋଚନା କଲେ କ'ଣ ନା ମାନବାଧିକାରର ବିଭିନ୍ନ ପ୍ରକାର ପ୍ରକାରଭେଦ ଏବଂ ଲକ୍ଷଣ। ଏହାପରେ ଆମେ ପଢ଼ିବା ଭାରତର ମାନବାଧିକାର ସୁରକ୍ଷା କିପରି।